ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ମାନେ ମୁଁ ପଢ଼ୁଥିଲି, ପାଖାପାଖି 9ଟା ହେଇଗଲାଣି ଟାଇମ୍, କିନ୍ତୁ ଏବେ ବର୍ଷା ଏତେ ଜୋର ବର୍ଷା ପକାଉଥିଲା ଏଇଠି, ଏତେ ଜୋର ବର୍ଷା ପକାଉଥିଲା। ଏ ଝରକା ପାଖରେ ଦେଖନ୍ତୁ, ଆଉ ଏଇଠି ବଢ଼ିଆ ଲାଗେ, ଝରକା ପାଖରେ ବହୁତ ବଢ଼ିଆ ଲାଗେ। ତ ଏଇଠି ପଢ଼ୁଥିଲେ, ଆଉ ଯିଏ ମୋ ସାଙ୍ଗ ସେ ଯାଇଛି ସ୍କୁଲ, ତାଙ୍କର ଆଜି ସକାଳିଆ ସ୍କୁଲ, ତେଣୁ ସେ ଯାଇଛି ସ୍କୁଲ, ଆସିଲା ବେଳକୁ 12ଟା 1 ହେଇଯିବ। ତ ଏଇଠି ମୁଁ ସକାଳୁ ଖାଇବି, ଏଠି ଆଜି ଗୋଟେ ଭଲ ଜିନିଷ ଖାଇବି, ହେଉଛି ମୁଢ଼ି ଖାଇବି। ମୁଢ଼ି ଆଉ ଗୋଟେ ସ୍ପେଶାଲ୍ ଜିନିଷ ଅଛି ଖାଇବି, ସେଇଟା ଦେଖାଉଛି। ଏବେ ବାଢ଼ିବା ମୁଢ଼ି, ଏଇ ବେଲାଟର ମୁଢ଼ି ବାଢ଼ିବା, ତାକୁ ଧୋଇଦେବା। ଏଇଠି ଅଛି ମୁଢ଼ି। ଏଇଟା ବାଲେଶ୍ୱରିଆଙ୍କର ସବୁଠୁ ସ୍ପେଶାଲ୍ ଖାଇବା, ଆଉ ମୟୂରଭଞ୍ଜ ତାଙ୍କର ସ୍ପେଶାଲ୍ ଖାଇବା ଯେଉଁଟା ମୁଁ ଖାଇବି ଏବେ, ବାଲେଶ୍ୱର ମୁଢ଼ି, ମୟୂରଭଞ୍ଜ ସ୍ପେଶାଲ୍ ତ ଜାଣିଥିବେ। ଆଉ ଏତିକି ନେଲି ମୁଢ଼ି। ଆଉ ଫ୍ରିଜ୍ରେ ଅଛି ଗୋଟେ ଜିନିଷ, ଚିକେନ୍। କାଲିକି ଯେଉଁ ହେଇଥିଲା ଚିକେନ୍ ସେଇଟା ଅଛି, ତ ଚିକେନ୍ ମୁଡ଼ିକି ଖାଇବି। ଚିକେନ୍ଟା ଟିକେ ଥଣ୍ଡା ହେଇଯାଉ, ଟିକେ ନରମ, ମାନେ ଟେମ୍ପରେଚର୍ ଟିକେ ବାଲାନ୍ସ ହେଇଯାଉ, ବାଲାନ୍ସ ହେଇଗଲେ ଖାଇବା। ପୁରା ଥଣ୍ଡା ଅଛି। ଏଇଠି ଖାଇବା ଚିକେନ୍ ଆଉ ମୁଢ଼ି। ଏ ହେଉଛି ମୟୂରଭଞ୍ଜର ମାନେ ପୁରା ସ୍ପେଶାଲ ଖାଇବା ଚିକେନ୍ ମୁଢ଼ି। ଚିକେନ୍ ମୁଢ଼ି ବଢ଼ିଆ ଲାଗେ। ଲଙ୍କା ଟିକେ। କାଲି ହେଇଥିଲା ଚିକେନ୍ ଥିଲା। ମୋ ସାଙ୍ଗ ଯିଏ ସେ ସ୍କୁଲରେ ଚାକିରି କରୁଛି, ସେ ସକାଳୁ ଆଜି ତାଙ୍କର ସକାଳିଆ ସ୍କୁଲ ଶନିବାର, ସେ ପଳେଇଗଲାଣୁ, ଶନିବାର ସେ ଖାଏନି, କିନ୍ତୁ ମୁଁ ଶନିବାର ଖାଇଦିଏ। ହଉ, ଏବେ ଖାଇସାରେ, ଖାଇସାରି କଥା ହେଉଛି। ଏବେ ମୋର ତେଲ ପକାଇବା, କଢ଼ାଟା ପୁରା ଗରମ ହେଇଗଲା, ତେଲ ପକାଇଦେବା ଏବେ। ଆଜି ମୁଁ କେବଳ ଏକା ଖାଇବି, ମାନେ ଯାହା ପାଖରେ ଅଛି ତ ସେଇଟା ଗୋଟେ ସ୍ପେଶିଆଲ ବ୍ଲଗ୍ ହେବ, କାହିଁକିନା ସେ ଯାଇଛି ସ୍କୁଲ, ଆସିଲେ ଦେଖେଇବି। ଆଉ ତେଲ ମୋର ଏବେ ପୁରା ଗରମ ହେଇ ଆସିଲାଣି, ଏବେ ପକାଇବା ମସଲା। ଏବେ ଯେହେତୁ ଏକା ଖାଇବି, କମ୍ ତେଲ ପକେଇଛି, ତେଣୁ ଟିକେ ପକାଇଦେବା ଜିରା। ଏଇଠି ଅଛି ଜିରା, ପକାଇଦେଲି ଜିରା। ଏଇଠି ଅଛି ପିଆଜ। ଆଉ ଏଇଠି ମାନେ ଏତେ ସମୟ ପର୍ଯ୍ୟନ୍ତ ଭାବୁଛନ୍ତି ମୁଁ ଏକା ଅଛି ବୋଲି, ତ ମୁଁ ଏକା ନୁହେଁ, ତ ମୋ ସାଙ୍ଗ ଜଣେ ଅଛି, ତ ତାକୁ ବି ଦେଖିଥିବେ ବ୍ଲଗ୍ରେ, ବାକି ଯାକ ସେଇଟା ମୁଁ ଦେଖେଇବି, ମାନେ ସେ କ'ଣ କରୁଛି କ'ଣ ନାହିଁ ଆସିଲେ ମୁଁ ଦେଖେଇବି। ସେ ଆସିଲା ବେଳକୁ ପାଖାପାଖି ହେଇଯିବ 5ଟା। ତେଣୁ ଟିକେ ଅଦା ପକାଇଦେବା, ଜଷ୍ଟ ଟିକେ ଟିକେ ପକେଇଲେ, ଅଦା ଟିକେ ପକେଇଦେଲେ ହେଇଗଲା। ଏବେ ହେଇଗଲା, ମସଲା ହେଇଗଲା। ଏବେ ଏକାଥରକେ ପକେଇଦେବା। ଲୁଣ ଟିକେ ପକେଇବା। ଜଷ୍ଟ ଟିକେ ପକେଇଥିଲେ, ଆଉ ଟିକେ ଲୁଣ ପକେଇବା। କାହିଁକିନା ଏକୁଟିଆ ଲୁଣଟା ଜାଣି ହୁଏନି, ପକଉ ପକଉ ବହୁତ ଲୁଣ ପଡ଼ିଯାଏ। ରଖିଦେବା ଏବେ ଦେଇକି ଆଉ ଟିକେ କରିଦେଲେ ହେଇଗଲା ଅଣ୍ଡା। ବାକି ଦେଖ, ସ୍ପେଶିଆଲି ମୁଁ ଯେଉଁ ରୁମ୍ର ଥିଲି, ସେ ରୁମ୍ କଥା ମୋତେ ବହୁତ ମନେ ପଡ଼ୁଛି। ମାନେ ଏଇ ଟାଇମ୍ର ମୁଁ ରୋଷେଇ, ଏଇ ଟାଇମ୍ରେ ରୋଷେଇ କରେ, ମୋତେ ସ୍ପେଶିଆଲି ବହୁତ ମନେ ପଡ଼ୁଛି ମୋତେ। ଆଉ ତାକୁ କହିଛି ସେ ଆସିବ, ମାନେ ସେଇ ଯେଉଁ ଆମ ରୁମମେଟ୍ ସବୁ ତ ଆସିବେ ସେଇଠିକି, ମାନେ ଆସେ ବି ପ୍ରାୟତଃ ପ୍ରତି ସପ୍ତାହରେ କହିବା ପାଇଁ ଗଲେ ସେ ଥରେ ଦୁଇ ଥର ଆସେ, ଆସିବ। ଆଉ କ'ଣ କରିବା, ମାନେ ବହୁତ ଟେନସନ୍ ବି ଲାଗୁଛି। ଏବେ ମୋର ହେଇଯାଇଛି। ଏଇଟା ହେଉଛି ଅଣ୍ଡା ତରକାରୀ, ଏ ଆଳୁ କଲରା ଭଜା ଆଉ ଭାତ। ତ ସ୍ପେଶିଆଲି ଖାଇଲା ବେଳେ ମୋର ଭାରି ମନେ ପଡ଼ୁଛି ଆମ ରୁମମେଟ୍ କଥା, କାହିଁକିନା ଏଥରକୁ ଆମର ଖାଇବା କ'ଣ ହେବ କ'ଣ ନାହିଁ ଏତେବେଳକୁ ଆମର ପ୍ଲାନିଂ ହେଇଯାଏ, ଫୋନ୍ ଅଲରେଡ଼ି ଚାଲିଯାଏ, କେତେବେଳେ ଆସିବ କ'ଣ କରିବ। ତ କ'ଣ କରିବା, ବାକି ଦେଖ ଆଜି ଏମିତି ଦେଖାହେଉଛି, କିଛି ମସଲା ପକେଇନି ଆଉ ଲଙ୍କା ବି ପକେଇନି, ଜଷ୍ଟ ଟିକେ ଲଙ୍କା ପକେଇଛି, ପକେଇନି। ମାନେ ଏକା ଖାଇଲା ବେଳକୁ ଆମେ ସେଠି ଗଜ ଗଜ ଡାକିକି ଖାଉ, ମାନେ ଢେର କଥା ଆମର ପଡ଼େ। ତେଣୁ ଏଠି ଏକା ଖାଇଲା ବେଳକୁ ମାନେ ଇଚ୍ଛା ହେଉନି ଖାଇବା ପାଇଁ। ଆଉ ସେଠି ଏତେବେଳକୁ ନିହାତି ଟପିକ୍ ପଢ଼ି ସାରନ୍ତାନି, 15ଟା 20ଟା ଟପିକ୍ ପଢ଼ି ସାରନ୍ତାନି ଏତେବେଳକୁ। କିନ୍ତୁ ଏଠି ମୁଁ ଏକା, ଆଉ ଯିଏ ମୋ ସାଙ୍ଗ ତାକୁ ତ ଦେଖେଇବି ମୁଁ ସନ୍ଧ୍ୟାବେଳକୁ, ତ ସେଇଥିପାଇଁ ଏଠି ଆଉ ମାନେ ଖାଇବା ପାଇଁ ଇଚ୍ଛା ହେଉନାହିଁ ଆଜି। ତଥାପି କ'ଣ କରିବା, ଖାଇବା ପାଇଁ ପଡ଼ିବ। ତ ଖାଇସାରେ, ଖାଇସାରି କଥା ହେଉଛି।